ଆଜି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଏମ୍ଏମ୍ ନେତା ଚମ୍ପଇ ସୋରେନ। ସରକାର ଗଢ଼ିବା ଲାଗି ଚମ୍ପଇଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣ। ଆସନ୍ତା 10 ଦିନ ଭିତରେ ଦେବାକୁ ପଡ଼ିବ ଫ୍ଲୋର ଟେଷ୍ଟ। 43 ବିଧାୟକଙ୍କ ସମର୍ଥନ ଥିବା ନେଇ ଗଭର୍ଣ୍ଣରଙ୍କୁ ଜଣାଇଛନ୍ତି ଚମ୍ପଇ। କଣ ହେବ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଗ୍ୟ? ମନି ଲଣ୍ଡରିଂ ମାମଲାରେ ଗିରଫ ପରେ ଏବେ ବିଚାର ବିଭାଗୀୟ ହାଜତ। ଇଡିର 10 ଦିନିଆ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି। ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହେମନ୍ତଙ୍କ ଆବେଦନ ଉପରେ ବି ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶ। ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂର ଲୋକାର୍ପଣ କରିବେ ପିଏମ୍। ଉତ୍ସାହିତ ରାଜ୍ୟ ବିଜେପି, ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ହେଲିପ୍ୟାଡ୍ରୁ କାର୍ଯ୍ୟକ୍ରମ ସ୍ଥଳ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଦଲାଲଙ୍କ କବ୍ଜାରେ ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଲାଞ୍ଚ କାରବାର ଅଭିଯୋଗ। ଲାଞ୍ଚ ଦେଲେ 3 ଦିନରେ ମିଳୁଛି ପ୍ରମାଣପତ୍ର, ନଦେଲେ 3 ମାସ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B Predator armed drone। 31ଟି ଡ୍ରୋନ୍ କିଣିବା ଲାଗି ହୋଇଥିବା ଚୁକ୍ତିକୁ ଆମେରିକାର ଅନୁମତି। ଆନୁମାନିକ ବ୍ୟୟ 33 କୋଟି ଟଙ୍କା। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ଭାରତର ଶକ୍ତି। ଆକାଶ ମାର୍ଗରୁ ଶତ୍ରୁଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବରଫ ଚାଦର ତଳେ ଭାରତର ଭୂସ୍ୱର୍ଗ ଜମ୍ମୁ ଓ କାଶ୍ମୀରକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପ୍ରବଳ ତୁଷାରପାତରେ ଅସ୍ତବ୍ୟସ୍ତ ଜନଜୀବନ। ତଥାପି ବରଫପାତର ମଜା ନେଉଛନ୍ତି ଟୁରିଷ୍ଟ। ମତୁଆଲା କରୁଛି ପ୍ରକୃତିର ମନୋଲୋଭା ପରିବେଶ। ହିମାଚଳ ପ୍ରଦେଶରେ ବି ପ୍ରବଳ ତୁଷାରପାତ। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଶାଖାପଟ୍ଟନମରେ ସକାଳ 9:30ରେ ମ୍ୟାଚ୍। ସ୍ଥିତି ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ଅଛି ଇଂଲଣ୍ଡ। ଆହତ କାରଣରୁ ଖେଳିବେନି ଜାଡେଜା ଓ ରାହୁଲ। ଏପଟେ ଆଜିଠୁ କଟକ ବାରବାଟୀରେ ଓଡ଼ିଶା ପୁଡୁଚେରୀ ରଣଜୀ ମୁକାବିଲା।